ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନଙ୍କୁ ଫିର୍ ଗୋଟେ ମୋ ନୂଆ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ। ତ ମୁଇଁ ଆସିଛେ ଏଟା କୁତୁଲା, ବାହାରିଛେ ମାର୍କେଟିଂ, ବଲାଙ୍ଗୀର ଯିମି ମାର୍କେଟିଂ। ଦେଖୁଁ, ବଲାଙ୍ଗୀର ଯାଏସି, କାଁ କାଣା ଘିନ୍ମି, କାଁ କାଣା ନିଜେ ଆପଣମାନଙ୍କୁ ସବୁକୁ ଦେଖାମି। ମୋର୍ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍। ଯେନ୍ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ ଟେ କରୁନ୍, ଲାଇକ୍ ଟେ କରୁନ୍, ସେୟାର କରୁନ୍, କଣ୍ଟିନ୍ୟୁ ରହୁନ୍। ମୁଇଁ କାଣା କରୁଛେ, କାଣା ନି, କେନ୍ତା ଯାଉଛେ ଆଉ ବଲାଙ୍ଗୀର।
ମୁଇଁ ବାହାରିନି ଏଇଟା ମାର୍କେଟିଂ। ଏଇଟା ବାଜିଥିଲା ସକାଳ 8:30ରୁ 9 ବଜେ ଭିତରେ ଏକା ହେଇଥିଲା। କାହେଲେ କି ଆମେ ଭାବିନୁ ଯେ ଜଲ୍ଦି ଯାଇକିରି ଜଲ୍ଦି ପଲେଇ ଆସ୍ମୁ ବୋଲିକିରି। ଯେନ୍ ହିସାବେ ଖରା ହଉଥିଲା ଯେ ନାଇଁ କହନ, ସକାଲର ଖରା ବି ଚେଇ ଯାଉଥିଲା। ବେଲେ ହେଥିର୍ଲାଗି ଜଲ୍ଦି ବାହାରିକିରି ଜଲ୍ଦି ପଲେଇ ଆସ୍ମୁ ବୋଲି ଭାବ୍ନୁ। ପୁରା ଦେଖୁନ୍, କିହେ ବି ନାଇଁ ଯିବାର୍। ସକାଲୁ ସକାଲୁ ଏଇଟା ବାହାରିଛୁ, ରାସ୍ତା ପୁରା ଖାଲି ହେଇଥିଲା ବାଗିରଟାନ। ଏଟା ବଲାଙ୍ଗୀର ଆମେ ପହଞ୍ଚି ଗନୁ। ଏଇଟା ହଉଛି ବଲାଙ୍ଗୀରର ସେ ସ୍ମାର୍ଟ ପାର୍କ। ଦେଖୁନ୍, ଯେନ୍ ଦିଶୁଛେ ସାଇଡ୍ ଆଡ଼େ ଟିକେ, ଏଟା ହଉଛି ସେ ସ୍ମାର୍ଟ ପାର୍କ। ଏତେ ସକାଳୁ ବି ଖୋଲା ଥିଲା, ମର୍ଣ୍ଣିଂ ୱାକ୍ କାଣା କରୁଥିଲେ ବୋଧେ ଲୋକ୍। ତାପରେ ଏଇଟା ପହଞ୍ଚିନୁ ଯେନ୍ତା, ଟିଫିନ୍ ଟିକେ କରିଦେସୁଁ ବୋଲି ଭାବ୍ନୁ। ଆର୍ ଫିର୍ ବଲାଙ୍ଗୀର ଆସ୍ବ, ଚଉଲ୍ ବରା ନି ଖାଇଲେ ତ ମନ୍ ଶାନ୍ତି ନି ଲାଗେ। ବେଲେ ବଲାଙ୍ଗୀର ଆସିକରି ଲାଭ୍ ନି ନ ବାଗିର୍ ଲାଗ୍ସି ମତେ। ଏଟା ମୁଇଁ ଚାଉଲ୍ ବରା ଖାଇମି ବୋଲି ଭାବ୍ନି ଆଉ ଚାଉଲ୍ ବରା ଅର୍ଡ଼ର୍ କରିଥିନି। ଏଟା ଜଷ୍ଟ ହନୁମାନ ମନ୍ଦିର ପୁରା ପାଖେ ପାଖେ ଏକା ନ ଚାଉଲ୍ ବରା ଷ୍ଟଲ୍ଟା ଲଗେଇଥିଲେ। ବହୁତ ଟେଷ୍ଟ ଲାଗୁଥିଲା ଚାଉଲ୍ ବରା। ଆଉ ମହାରାଜ ବି ଚାଉଲ୍ ବରା ଖାଇଲେ। ଚାଉଲ୍ ବରା ଖାଇ ସାରିଲା ପରେ ଡବଲ୍ ଖାଉଛନ୍, ସିଙ୍ଗଡ଼ା ଖାଉଥିଲେ। ମୁଇଁ ଚାଉଲ୍ ବରା ଖାଇଲା ବେଳେ ଭିଡ଼ିଓ ନି ବନେଇନ, କାଁ ହେଲା କି ମୋର୍ ହାତେ ଚାଉଲ୍ ବରା ଥିଲା ନା, ଆର୍ ଭିଡ଼ିଓ ବନାବାର୍ ଲାଗି ମନ୍ ଲାଗ୍ସି। ମୁଇଁ ତ ଚାଉଲ୍ ବରା ଖାଇବାର୍ ନାଇଁ ଲାଗି ପଡ଼ିଥିନି ଆଉ ଭିଡ଼ିଓ ବନାସି ଦେଲଗେ। ଆଉ ମୁଇଁ ଖାଇ ଖୁଆ ସାଇନି ଆଉ ଟିକେ ଭିଡ଼ିଓ ଟିକେ ବନାସି ବଇନି ଆର୍ ଭାବିନି। ଫିର୍ ଟିଫିନ୍ ପତର୍ ଖାଇକରି ଆମେ ପଲେଇ ଆସିନୁ ଚପଲ ଘିନି। ବାବୁର୍ ଲାଗି ଆନବାର୍ ଥିଲା, ବୁଇର୍ ଲାଗି ଆନବାର୍ ଥିଲା, ତ ଚପଲ ଏଇଟା ଆନି ଯାଇଥିନୁ। ବେଲେ ଜଷ୍ଟ ଖୋଲୁଥିଲେ ଦୁକାନ ମାନେ, ବେଲେ ସାମାନ ପତର କିଛି ନାଇଁ ବାହାର କରିଥାଇ। ଚପଲ କିଣି କୁଣା ସାଇନୁ, ପଲେଇ ଆଇନୁ ଏଇଟା ଆମେ ରୂପ ଗ୍ୟାଲେକ୍ସିକେ। ଏଇଟା ବି ଛୁଆମାନଙ୍କର୍ ଲାଗି ଏକା ଆନବାର୍ ଅଛେ ନ। ମୁଇଁ ବି ଶାଢ଼ୀ ଗୁଟେ କିଣବାର୍ ଥିଲା, ଫିର୍ ବାବୁ ବୁଇର୍ ଲାଗି ଡ୍ରେସ୍ ଆନବାର୍ ଥିଲା। କାଁ ହେଲେ କି ମୋର୍ ଭାଞ୍ଜିର ବିହା ଅଛି, ଆଉ ଭାଞ୍ଜିର ବିହା ବି ଅଛି ଆଉ ବହୁତ ରିଲେଟିଭ୍ ମାନଙ୍କର୍ ବିହା ମାନେ ବି ଅଛି। ତ ସେଟା ପିନ୍ଧାଲେ ତ ଭଲ୍ ନି ଲାଗେ ନା, ସେଟା ଛୁଆ ହଉ କି ଯିଏ ବି ହଉ। ବେଲେ ଭାବ୍ନୁ ଏଇଟା ଆମେ ମାର୍କେଟିଂ ଆସିଥିନୁ। ତ ମୁଇଁ ଚପଲ ଦୁକାନେ ନାଇଁ ପାଇନି ଚପଲ ଯେଟା, ମୁଁ ପଲେଇ ଆଇନି ବିଶାଲ ମାର୍ଟ। ବିଶାଲ ମାର୍ଟରେ ଦେଖୁଥିନି ଭେଲ୍ ବୁଇରଟା ନି ମିଲିଥାଇ ହେଠାନେ। ତ ବୁଇରଟା ଏନ ମିଲବା କେଁ ବୋଲି ନୁରୁଥିନି। ଫିର୍ ପ୍ୟାଣ୍ଟ କି କାଣା ଗୋଟେ ଦେଖିଲି କେଁ, ସେ ମହାରାଜଟା ଚେଞ୍ଜିଂ ରୁମ୍ରେ ଠିଆ ଉଠିଥିଲେ। ବେଲେ ମୁଇଁ ବାହାରେ କିନ୍ଦରୁଥିନି, ବୋର୍ ହେଇଯାଇଥିନି ନ, ଲାଇନ୍ ଲମିଥିଲେ ବହୁତଟେ। ସେ ପ୍ୟାଣ୍ଟ ବି ନି ଆନି, ଭଲ୍ ନି ଲାଗ୍ଲା ଯେ। ଫିର୍ ମାର୍କେଟିଂ ସରିଲା ପରେ ମୁଇଁ ଟିକେ ପଲେଇ ଆସିନି ପାର୍ଲର। ପାର୍ଲର ଏଇଟା ଆସିନି ମୁଇଁ କାଣା କି ଖରା ବହୁତ ହଉଥିଲା, ବେଲେ ଫେସ୍ ଟିକେ କ୍ଲିନ୍ ଅପ୍ କରାସି ଭାବିନି, ଏଇଟା କ୍ଲିନ୍ ଅପ୍ କରଉଥିନି। ଆଇବ୍ରୋ ଟିକେ ହେଇଦେନି ଆଉ କ୍ଲିନ୍ ଅପ୍ କରୁଥିନି ଏଇଟା। କ୍ଲିନ୍ ଅପ୍ ପାର୍ଲରରୁ ଫିରଲା ପରେ ଏଇଟା ଆମେ ବାଟେ ଅଟକିନୁ ଟିକେ। ବହୁତ ଖରା ହଉଥିଲା, ବେଲେ ଲସି ଟିକେ ପିଇମୁ ଭାବ୍ନୁ। ଆରୁ ବଲାଙ୍ଗୀରର ଇ ଲସି ସେଣ୍ଟର ବି ବହୁତ ଫେମସ୍, ମସ୍ତ ବନାସନ୍, ଭଲ୍ ବନାସନ୍ ଏଠାନେ। ଫେର୍ ଲସି ଲୁସା ଟିକେ ପିଇ ସାର୍ନୁ ଆଉ ସିଧା ବାହାରିନୁ ଫେର୍ ଖରା ଖରାରେ ଘରକେ। ଡିଟାନେ ମାନେ କ୍ଲିନ୍ ଅପ୍ ହେଇକରି ବି କିଛି ଲାଭ ନେଇ, ଖରା ଖରାରେ ତ ଫେର୍ ପଲେଇ ଆସ୍ନୁ।